ବୈତରଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ପରେ ବେହାଲ ହୋଇପଡ଼ିଛି ଯାଜପୁର ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁର ବ୍ଲକ। ସେହିପରି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ବନ୍ୟା ଜଳ ଯୋଗୁଁ ବରୀ ବ୍ଲକରେ ମଧ୍ୟ ଏବେ ସୁଦ୍ଧା ସ୍ଥିତି ଜଟିଳ ରହିଛି। ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ଏଯାଏଁ ସ୍ୱାଭାବିକ ହୋଇନି ପରିସ୍ଥିତି। ତଳିଆ ଅଞ୍ଚଳର ଅନେକ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। କେଉଁଠି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ ତ ଆଉ କେଉଁଠି ଘର ଭିତରେ ପଶିଛି ପାଣି। ବନ୍ୟାରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ବନ୍ୟା ଘେରରେ ରହିଛି। ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକର ଅନେକ ଗାଁରେ ଲୋକେ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଧାନ ସମେତ ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ତେବେ ଚାଷୀଙ୍କ ଆଖି ଆଗରେ ଉଜୁଡ଼ି ଯାଇଛି ଏକର ଏକର ଚାଷ ଜମି। ଅନେକ ବିପନ୍ନ ବନ୍ୟାରେ ନିଜ ଘର ହରାଇଥିବା ବେଳେ କିଏ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ଆଶ୍ରୟସ୍ଥଳୀରେ ଦୁର୍ବିସହ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହା ଆବଶ୍ୟକତା ତୁଳନାରେ ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ପ୍ରଶାସନର ସୂଚନା ଅନୁସାରେ ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାରେ ମୋଟ 4,34,634 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 368ଟି ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କୁ ଥଇଥାନ କରାଯାଇଛି। ସେହିପରି 363ଟି ଫ୍ରି କିଚେନ୍ ସେଣ୍ଟର ମାଧ୍ୟମରେ ପ୍ରାୟ 38,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବନ୍ୟା ଓ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର 8ଟି ବ୍ଲକର 162ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକ ସମେତ ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବନ୍ଦ ରହିଛି। ବନ୍ୟା ଜଳ କମୁଥିଲେ ମଧ୍ୟ ଯାଜପୁରର ଅନେକ ଅଞ୍ଚଳରେ ଏବେ ବି ରହିଛି ଗମ୍ଭୀର ସ୍ଥିତି। ଜଳ ନିଷ୍କାସନ ସହ ଲୋକଙ୍କୁ ରାହତ ଓ ଥଇଥାନ କରିବା ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ନଈ ବଢ଼ିବା ପରେ ପାଣି ମାଡ଼ିଯାଇଛି। ମଣିଷ ଉଚ୍ଚର ପାଣି ଆଉ ପାଣିରେ ଚାଲିଛି ଭେଳା। କବାଟ ଆଉ ବାଉଁଶରେ ତିଆରି ଭେଳା ଉପରେ ବସିଛନ୍ତି 5 ଜଣ ପ୍ରାଣୀ। ଏମାନଙ୍କ ମଧ୍ୟରେ ଅଛନ୍ତି 3 ଦିନର କଅଁଳ ଛୁଆ। ଆଖି ଠିକ୍ ଭାବେ ଫିଟିନି, ବନ୍ୟା ପାଣିରେ କଇଁ କଇଁ କାନ୍ଦୁଛି। ପାଖରେ ଅଛି ହସ୍ପିଟାଲ ବେଡ୍ରୁ ଉଠି ଆସିଥିବା ତାର ମା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରୁ ଆସିଛି ଏଭଳି ଦୃଶ୍ୟ। ପାଣି ବଢ଼ିବା କ୍ଷଣି ମହିଳାଙ୍କ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ପରିବାର ଲୋକେ ଶୀଘ୍ର ହସ୍ପିଟାଲ ନେବା ପାଇଁ ଚାହିଁ ବସିଥିଲେ। ଘର ଚାରିପାଖରେ ନଈ ପାଣି ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ବୋଟ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ତେବେ ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ପରିବାର ଲୋକେ କବାଟ ଓ ବାଉଁଶରେ ଭେଳା ତିଆରି କରି ମହିଳାଙ୍କୁ ବାସୁଦେବପୁର ହସ୍ପିଟାଲ ନେଇଥିଲେ। ନବଜାତ ଜନ୍ମ ହେବାର 3 ଦିନ ପରେ ପୁଣି ସେହି ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଘରକୁ ଫେରିଥିଲେ 5 ପ୍ରାଣୀ। ପରିବାର ଲୋକଙ୍କ ଅଭିଯୋଗ ଯେ ଗାଁକୁ ରାସ୍ତା ନାହିଁ ଆଉ ବନ୍ୟାରେ ବୋଟ୍ କି ସରକାରୀ ସହାୟତା ଆସିଲା ନାହିଁ। ବାଧ୍ୟ ହୋଇ ସେମାନେ ବିପଦକୁ ଖାତିର ନ କରି ବନ୍ୟା ପାଣିରେ 3 ଦିନର ଶିଶୁ ଓ ମାକୁ ଏଭଳି ଅବସ୍ଥାରେ ଘରକୁ ଆଣିଲେ। ଭରା ନାଳରେ ବାଜିରେ ଲାଗିଛି ଜୀବନ। ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାରି ହେଉଛନ୍ତି ଲୋକେ। 2 ମାସର ଶିଶୁକୁ ନାଳ ପାର ପାଇଁ ବାଜିରେ ଲାଗୁଛି ଜୀବନ। ଏଭଳି ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କେ ବଲାଙ୍ଗ ପଞ୍ଚାୟତ ବାକରଟୋଲା ଓ ଗାଢ଼ାଟୋଲାରେ। କାନ୍ଧରେ 2 ମାସର ଶିଶୁ ଆଉ ସାମ୍ନାରେ ଉଛୁଳା ଭରା ନାଳ। ନିଜ ଜୀବନକୁ ବାଜି ଲଗାଇ ଶିଶୁକୁ ନାଳ ପାର କରୁଛନ୍ତି ବାପା। ବର୍ଷା ହେଲେ ଏହି ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ସୂଚନା ଅନୁସାରେ କେ ବଲାଙ୍ଗ ମେଡିକାଲରୁ ଫେରିବା ବେଳେ ହଠାତ୍ ନାଳରେ ପାଣି ବଢ଼ିଯାଇଥିଲା ଓ କିଛି ଉପାୟ ନ ପାଇ ପରିବାର ଲୋକେ 2 ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହୋଇଥିଲେ। ତେବେ ସାମାନ୍ୟ ଏପଟ ସେପଟ ହୋଇଥିଲେ ନାଳରେ ଭାସିଯିବାର ଆଶଙ୍କା ରହିଥିଲା। ତଥାପି ସେମାନେ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇଥିଲେ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପକୂଳରେ ଏବେ ସକ୍ରିୟ। ତେବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ଲଘୁଚାପ ଫଳରେ ଆହୁରି 24 ଘଣ୍ଟା ରାଜ୍ୟରେ ହେବ ପ୍ରବଳ ବର୍ଷା। ମଙ୍ଗଳବାର ସକାଳ 8ଟା ଯାଏଁ ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଅନ୍ୟ ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ କମିବ। 2 ଦିନ ବର୍ଷା ସାମାନ୍ୟ କମିବ, ଏହାପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା, କାରଣ ପୁଣି ଆସିବ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି ଯେ 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପୁଣି ଉତ୍ତର ଓଡ଼ିଶା ଉପକୂଳରେ। ଫଳରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଫସିଲା ସ୍କୁଲ ବସ୍। ସୁଭାଷ ଲୋକରେ ବସ୍ ଭିତରେ ଫସିଲେ ପିଲା। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତିର ସମ୍ମୁଖୀନ। କିଛି ଘଣ୍ଟାର ବର୍ଷାରେ ଦିଲ୍ଲୀର ଅବସ୍ଥା ବେହାଲ। ତେବେ ଭାରୀ ବର୍ଷା ଯୋଗୁଁ ଅନେକ ରାସ୍ତାରେ ଜଳବନ୍ଦୀ ଓ ଭୟଙ୍କର ଟ୍ରାଫିକ୍ ଜାମ୍ ହୋଇଛି। ଗୁରୁଗ୍ରାମ, ନୋଏଡା ଓ ଗାଜିଆବାଦ ମଧ୍ୟ ପ୍ରଭାବିତ ହୋଇଛି। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ହୋଇଛି। ଜନକପୁରୀରେ 67 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଛତରପୁରରେ 57 ମିଲିମିଟର ଏବଂ ସଫଦରଜଙ୍ଗରେ 29 ମିଲିମିଟର ରେକର୍ଡ ହୋଇଛି। ତେବେ ଆଇଏମଡି ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଥିଲା। ତେବେ ଘଣ୍ଟାକୁ 15 ମିଲିମିଟରରୁ ଅଧିକ ବର୍ଷା, ବଜ୍ରପାତ ଓ ଜୋର ପବନର ଚେତାବନୀ ଦିଆଯାଇଛି।
ବର୍ଷା ଓ ଖରାପ ପାଗ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ଅନେକ ଫ୍ଲାଇଟ୍ ପ୍ରଭାବିତ ଓ ଡାଇଭର୍ଟ ହୋଇଛି। ଆଜି ମଧ୍ୟ ଦିଲ୍ଲୀର କିଛି ଅଞ୍ଚଳରେ ବଜ୍ରପାତ, ଘଡ଼ଘଡ଼ି ଓ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ ବ୍ଲକ ତଳାଙ୍ଗ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ତେଜିଲା ଛାତ୍ରଛାତ୍ରୀ ଅଭିଭାବକଙ୍କ ଆନ୍ଦୋଳନ। ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଟକ ରଖିଲେ ଛାତ୍ରଛାତ୍ରୀ ଅଭିଭାବକ। ଆଉ କିଛି ମାସ ପରେ ତ୍ରୈମାସିକ ଓ ଷଣ୍ମାସିକ ପରୀକ୍ଷା ହେଲେ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଓ ହିନ୍ଦୀ ଭଳି ପ୍ରମୁଖ ବିଷୟର ଶିକ୍ଷକ ନାହାନ୍ତି। ଜଣେ କ୍ରୀଡ଼ା ଶିକ୍ଷକଙ୍କ ସମେତ ମାତ୍ର 4 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପିଲାଙ୍କ ପାଠପଢ଼ା। ତୁରନ୍ତ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ଅଭିଭାବକମାନେ ଦାବି କରି ଆସୁଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ହୋଇନି। ଶିକ୍ଷକ ଅଭାବରୁ ସେମାନଙ୍କ ପାଠପଢ଼ା ଓ ଭବିଷ୍ୟତ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପରିସ୍ଥିତିକୁ ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରଖି ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ବିଦ୍ୟାଳୟର ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଅଧିକାରୀଙ୍କ ଏହି ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହୋଇନାହାନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ ଓ ଅଭିଭାବକ। ସିଲ୍ ହେଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କ କ୍ୱାର୍ଟର। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେଲା ସେକ୍ଟର 21ରେ ଥିବା କ୍ୱାର୍ଟର। ତେବେ ବଢ଼ିଲା ଫେରାର ଥିବା ଯୁବନେତାଙ୍କ ଅଡୁଆ। ବର୍ତ୍ତମାନ ସର୍କିଟ ହାଉସରେ ବନ୍ଧୁକ ଜବତ ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପାସୱାନ ଫେରାର। ତେବେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ବର୍ତ୍ତମାନ ଘରକୁ ସିଲ୍ କରିଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ଅବୈଧ ନିର୍ମାଣ ହୋଇଥିବା କହି ନୋଟିସ୍ ଜାରି କରି ସିଲ୍ କରିଛି ଆରଏସ୍ପି। ସେକ୍ଟର 21ରେ ଥିବା B/1 କ୍ୱାର୍ଟରକୁ ଆଜି ସିଲ୍ କରିଛି ଆରଏସ୍ପି। ରାଜ୍ୟରେ ଅପମିଶ୍ରିତ ତଥା ନକଲି ପନିରକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କହିଲେ ସ୍ୱାସ୍ଥ୍ୟ ବିଭାଗର ପାଖରେ ଅଛି ଖବର। 7 ଦିନ ହେଲା ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ, ଆଉ ଆଜି ବି ଭୁବନେଶ୍ୱରରେ ହୋଇଛି ରେଡ୍। ପାର୍ବଣ ବେଳେ ନକଲି ଖାଦ୍ୟ ନେଇ ସଚେତନ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମିଲ୍ରେ ପଡ଼ି ରହିଛି ଚାଉଳ। ଗତ 25 ଓ 26 ଖରିଫ ଏବଂ ରବିର ଚାଉଳ ମିଲ୍ରେ ପଡ଼ି ରହିଛି। ତେବେ ତୁରନ୍ତ ଚାଉଳ ଉଠାଇବାକୁ ସରକାରଙ୍କୁ ଦାବି କରିଛି ମିଲର୍ସ ଆସୋସିଏସନ। ଆଜି ଏହାକୁ ନେଇ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟି ଦାବି କରିଛନ୍ତି ମିଲର୍ସ ଆସୋସିଏସନର ସଦସ୍ୟ। ଗତବର୍ଷର ଉଭୟ ଖରିଫ ଏବଂ ରବି ମିଶାଇ ମୋଟ 70 ଲକ୍ଷ ମେଟ୍ରିକ୍ ଟନ୍ ବଳକା ପଡ଼ି ରହିଛି। ଏହାକୁ ଖାଲି କରିବା ପରେ ଚଳିତ ବର୍ଷ ଧାନ ସଂଗ୍ରହ ହୋଇପାରିବ। ଏହା ସହ ବକେୟା ପାଉଣା, ମିଲିଂ ଚାର୍ଜ ଭଳି 7 ଦଫା ଦାବି ନେଇ ଯୋଗାଣ ନିଗମ ଏମଡିଙ୍କୁ ଭେଟିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ। ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛି ସଂଘ। ଏବେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ନଭେମ୍ବର ମାସରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଇତିମଧ୍ୟରେ ମିଲ୍ ଖାଲି କରିବାକୁ ଗୁରୁତ୍ୱ ଦେଇଛି ସଂଘ। ତେବେ ସେବାରେ ବିଳମ୍ବ ନେଇ ହେଲେ ତଣ୍ଡ ଗଣିବେ ସରକାର। ତେବେ ବାବୁ ସରକାରୀ ବାବୁ, ତେବେ କର୍ମଚାରୀଙ୍କ ପାଇଁ ନିୟମ କଠୋର କରାଯାଇଛି। ତେବେ ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ତେବେ ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ। ତେବେ ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରିବ। ତେବେ ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଆଉ ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜରିମାନା ଆଦାୟ କରାଯିବ। ଏସ୍ଓପି ଜାରି କରିବା ସହ ସବୁ ବିଭାଗର ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ ବେନୁଖଣ୍ଡା ଗାଁରେ ଅଘଟଣ। ବିଲରେ ହଳ କରୁଥିବା ବେଳେ ବିଦ୍ୟୁତ ଆଘାତରେ 2 ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଅଜୟ କୁମାର ସାହୁ ଓ ସାଗର ଭୋଇ। ଗୁରୁତର ଅବସ୍ଥାରେ ସଦର ମେଡିକାଲକୁ ଅଣାଯିବା ପରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କଲେ। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଲରେ ହୋଇଥିବା ବୋରିଂକୁ ମାଟି ତଳେ ବିଦ୍ୟୁତ ତାର ଯାଇଥିଲା। ତେବେ ଟ୍ରାକ୍ଟରରେ ହଳ କରିବା ସମୟରେ ଏ ଅଘଟଣ ଘଟିଛି। ଏହାକୁ ନେଇ ବିଦ୍ୟୁତ ବିଭାଗ ଦାୟୀ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ଜଗତସିଂହପୁର ସଦର ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଖରିଫ ଋତୁ ଧାନ ବିକ୍ରି ପାଇଁ ଚାଷୀଙ୍କ ପଞ୍ଜୀକରଣ ନେଇ ଉଠିଲା ବିବାଦ। ଏକାଠି ହେଲେ ଗୁଦେରପାଲି ଆର୍ଆଇ ସର୍କଲର ଶହ ଶହ ଚାଷୀ। ଚଳିତ ବର୍ଷ 8 ସାଧାରଣ କିସମ ଜମିରେ କରିଥିବା ଚାଷୀଙ୍କ ନାମ ପଞ୍ଜୀକରଣ ପାଇଁ ବାରମ୍ବାର ସୋସାଇଟି, ତହସିଲଦାର କାର୍ଯ୍ୟାଳୟ ଧାଇଁବା ପରେ ବି କୌଣସି ଚାଷୀଙ୍କ ନାମ ପଞ୍ଜୀକରଣ ହୋଇନାହିଁ। ତୁରନ୍ତ ଚାଷୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଚାଷୀମାନେ ଗାଇସିଲାଟ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦାବି ପୂରଣ ନହେଲେ ଚାଷୀମାନେ ରାଜପଥ ଅବରୋଧ କରି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସମସ୍ୟା ନେଇ କୃଷକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବ। ମାଟି ତଳେ ଗୁପ୍ତଧନ ପାଇଁ ନରବଳି। କଣାସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ଗୁଣିଆ କହିଥିଲା ଯେ ମାଟି ତଳେ ପୋତା ହୋଇଛି ସୁନା ମୂର୍ତ୍ତି।
ପୂଜାପାଠ ପରେ ବି ବାହାରିଲାନି କୌଣସି ଗୁପ୍ତଧନ। ଆଉ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମୁଖ୍ୟ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ ବେଳେ ସବୁ ମାନିଲା ମୁଖ୍ୟ ଅଭିଯୁକ୍ତ। ଗୁଣିଗାରେଡ଼ିରେ ଲକ୍ଷାଧିକ ଟଙ୍କାର ହୋଇଥିଲା କାରବାର। ଘରେ ସୁନାର ମୂର୍ତ୍ତି ପୋତି ହୋଇଥିବା ଲୋଭ ଦେଖାଇଥିଲା ଗୁଣିଆ। ଘରୁ ପୂଜାପାଠ ପରେ ମୂର୍ତ୍ତି ନ ବାହାରିବାରୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ। ତ ମୁଖ୍ୟ ଅଭିଯୁକ୍ତର ସାନ ଭାଇର ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ବିଚ୍ଛେଦକୁ ନେଇ ମଧ୍ୟ ହୋଇଥିଲା ଟଙ୍କା ନେଣଦେଣ। ତେବେ ଦେଇଥିବା ଟଙ୍କା ନ ଦେବାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗତ 12 ତାରିଖ ଦିନ ପୁରୀ କଣାସ ମନ୍ଦାରବସ୍ତା ପାଞ୍ଚ ନିକଟରେ ଥିବା ପରଶୁରାମ ପ୍ରଧାନଙ୍କ ଘରେ କେହି ନଥିବା ବେଳେ ଅଧାପଡ଼ା ଖଟ ଓ ଅଧାପଡ଼ା ମରଶରୀର ତାଙ୍କ ସ୍ତ୍ରୀ ଆସି ଦେଖିବାକୁ ପାଇଥିଲେ। ତେବେ ଘରେ ବିଦ୍ୟୁତ ତାର ବିଛାଇ ହୋଇପଡ଼ିଥିବାରୁ ପ୍ରଥମେ ସ୍ତ୍ରୀ ଭାବିଲେ ଯେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି ବୋଲି। ହେଲେ ହାତ, ଗୋଡ଼, ମୁହଁ ଓ ଖଟ ବନ୍ଧା ହୋଇଥିବାରୁ ସନ୍ଦେହ ହୋଇଥିଲା। ଆଉ କଣାସ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ଆଉ ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆରମ୍ଭ ହୋଇଥିଲା ତଦନ୍ତ। ଘଟଣାରେ ଗତକାଲି 3 ଜଣ ଅଭିଯୁକ୍ତକୁ ଧରିଛି ପୋଲିସ। ରୁଷିଆ ଉପରେ ୟୁକ୍ରେନର ଘନ ଘନ ଡ୍ରୋନ୍ ମାଡ଼। ୟୁକ୍ରେନର ଡ୍ରୋନ୍କୁ ମଝି ଆକାଶରେ ଧ୍ୱଂସ କରିଛି ରୁଷିଆ। ଏକାଧିକ ଡ୍ରୋନ୍କୁ ଖସାଇଲା ରୁଷିଆ ଏୟାର ଡିଫେନ୍ସ। ଡ୍ରୋନ୍ ନଷ୍ଟ କରୁଥିବା ଭିଜୁଆଲ ସେୟାର କରିଛି ରୁଷିଆ। ତେବେ କିଛି ଦିନ ହେଲା ଭୟଙ୍କର ମୋଡ଼ ନେଇଛି ଯୁଦ୍ଧ। ଉଭୟ ପଟୁ ଜୋରଦାର ହୋଇଛି ଆକ୍ରମଣ ପ୍ରତିଆକ୍ରମଣ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ ବିଜୟଙ୍କ ଅନ୍ନପୂର୍ଣ୍ଣି ସୁପର 6 ସ୍କିମ୍। ମହିଳାଙ୍କୁ ମିଳିବ ବର୍ଷକୁ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ଏହାଦ୍ୱାରା 1 କୋଟି 30 ଲକ୍ଷ ପରିବାର ହେବେ ଉପକୃତ। ବାର୍ଷିକ ରୋଜଗାର 2.5 ଲକ୍ଷରୁ କମ୍ ଥିଲେ ମିଳିବ ମାଗଣା ଗ୍ୟାସ୍। ସେହିପରି ମହିଳା ଓ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମାଗଣା ବସ୍ ଯାତ୍ରା ବିସ୍ତାର ଭେତ୍ରୀ ପୟଣମ। ତେବେ ଯୋଜନାରେ 2 ଅକ୍ଟୋବର 2026ରୁ ଅଧିକ ସରକାରୀ ବସ୍ ସେବାରେ ମହିଳା ଓ ଟ୍ରାନ୍ସଜେଣ୍ଡରମାନେ ମାଗଣା ଯାତ୍ରା କରିପାରିବେ। ତ ଭିକାରୁଣୀଙ୍କ ଘରୁ ମିଳିଲା 30 ଲକ୍ଷରୁ ଅଧିକ ଟଙ୍କା। ବସ୍ତାରେ ପଡ଼ିଥିଲା ବିଡ଼ା ବିଡ଼ା ନୋଟ। କର୍ଣ୍ଣାଟକ ମାଣ୍ଡିଆରେ ଭିକାରୀଙ୍କ ଘରୁ ମିଳିଲା ଟଙ୍କା। ଆଉ ବର୍ଷ ବର୍ଷ ଧରି ଭିକ ମାଗି ସଞ୍ଚୟ କରିଥିଲେ ଟଙ୍କା। ମସଜିଦ୍ ବାହାରେ ବର୍ଷ ବର୍ଷ ଭିକ ମାଗୁଥିଲେ ମହିଳା ଜଣକ। ଭିକାରୀଙ୍କ ଘରେ ଟଙ୍କା ଦେଖି ସ୍ଥାନୀୟ ଲୋକେ ଚକିତ। ମୃତ୍ୟୁ ପରେ ଭିକାରୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଛି। ରାଉରକେଲାରୁ ବଡ଼ଧରଣର ମାଓ ସାମଗ୍ରୀ ଜବତ। କେ ବଲାଙ୍ଗ ଜଙ୍ଗଲରୁ ଅସ୍ତ୍ରଶସ୍ତ୍ର, ଗୁଳି ସହିତ ଆଇଡି ଏବଂ ୱାକିଟକି ଜବତ। ରାଉରକେଲା ପୋଲିସ ଏବଂ ସୁରକ୍ଷା ବାହିନୀ ଏକ ବଡ଼ଧରଣର ମାଓ କାରବାରର ପର୍ଦ୍ଦାଫାଶ କରିଛି। ତେବେ କେ ବଲାଙ୍ଗ ଥାନା ଅନ୍ତର୍ଗତ ସିଲାକୁଟା ସଂରକ୍ଷିତ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଏକ ବିପୁଳ ମାଓ ସାମଗ୍ରୀକୁ ସୁରକ୍ଷା ବାହିନୀ ଓ ପୋଲିସ ଠାବ କରିଛି। ଚଢ଼ାଉ ସମୟରେ ଜଙ୍ଗଲ ଭିତରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଗୋଟିଏ 9 ଏମ୍ଏମ୍ର କାର୍ବାଇନ୍, ଗୋଟିଏ ଆଇଡି କଣ୍ଟେନର, 15ଟି ଡେଟୋନେଟର, 2ଟି ମ୍ୟାଗାଜିନ୍ ସହ ୱାକିଟକି, 20 ରାଉଣ୍ଡ 9 ଏମ୍ଏମ୍ ଗୁଳି ସହ ଡିଜିଟାଲ ମଲ୍ଟିମିଟର, ଚାର୍ଜରର ବ୍ୟାଟେରୀ ଏବଂ ବିଭିନ୍ନ ପାଉଚ ଆଦି ରହିଛି। ଭିଜିଲାନ୍ସ ଜାଲରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗରେ ରେଡ୍ ହୋଇଛି। ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଏକା ସାଙ୍ଗରେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ନାଉଗାଁ ତହସିଲ ତିର୍ତ୍ତୋଲ ବ୍ଲକ ଅଫିସରେ ରେଡ୍ ହୋଇଛି। ଭଞ୍ଜକିଶୋରଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବର୍ତ୍ତମାନ ଭଞ୍ଜକିଶୋର ବେହେରା ଜଗତସିଂହପୁର ନାଉଗାଁ ତହସିଲରେ ଏସ୍ଆର୍ଏ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିରୋଧରେ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ଚାଲିଛି। ଭିଜିଲାନ୍ସ ଟିମ୍ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟର 2 ମହଲା କୋଠା, ପ୍ରାୟ 4000 ବର୍ଗଫୁଟର ଟେଣ୍ଟ ହାଉସ୍ ଏବଂ ଆଉ ଏକ ପ୍ରାୟ 3000 ବର୍ଗଫୁଟର 2 ମହଲା କୋଠାରେ ଚଢ଼ାଉ କରିଛି। ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନବନ୍ଦର। ଲିଜ୍ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଦେଶର 11ଟି ବିମାନବନ୍ଦରକୁ ଲିଜ୍ରେ ଦିଆଯିବ। ଭୁବନେଶ୍ୱର ସହିତ ହୁବଲି ବିମାନବନ୍ଦରକୁ ଯୋଡ଼ାଯାଇଛି। ଅନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଏ ନିଷ୍ପତ୍ତି ହୋଇଛି। ଘରୋଇ ସରକାରୀ ସହଭାଗିତା ମୂଲ୍ୟାଙ୍କନ କମିଟିର ମଞ୍ଜୁରୀ। ସୂଚନା ଅନୁସାରେ ଅମୃତସର, କାଙ୍ଗ୍ରା, ବାରାଣାସୀ, କୁଶୀନଗର, ଗୟା, ଭୁବନେଶ୍ୱର, ହୁବଲି, ରାୟପୁର, ଔରଙ୍ଗାବାଦ ଓ ତ୍ରିଚି ତିରୁପତି ବିମାନବନ୍ଦରକୁ ଲିଜ୍ ସୂତ୍ରରେ ଦିଆଯିବ। ତେବେ ଭୁବନେଶ୍ୱର ବିମାନବନ୍ଦରରେ ହେଉଛି ଏକ ଲାଭଜନକ ବିମାନବନ୍ଦର। ଦେଶର ସବୁଠୁ ଅଧିକ ଲାଭ କରୁଥିବା 8ଟି ବିମାନବନ୍ଦର ମଧ୍ୟରେ ଭୁବନେଶ୍ୱରର ନାମ ରହିଛି। ପୂର୍ବରୁ ତ୍ରିଚି କିମ୍ବା ତିରୁପତି ବିମାନବନ୍ଦରକୁ ଭୁବନେଶ୍ୱର ସହ ଯୋଡ଼ି ଲିଜ୍ରେ ଦେବାକୁ ବିଚାର କରାଯାଉଥିଲା, କିନ୍ତୁ ଶେଷରେ ଏହା ସହ କର୍ଣ୍ଣାଟକର ହୁବଲି ନାମ ଯୋଡ଼ାଯାଇଛି।